ନାଇଁ, କ'ଣ ହେଇଛି ଦେଖନ୍ତୁ ଆଜ୍ଞା, ଓଡ଼ିଆ ସିନେମା ବହୁତ ବର୍ଷର, ଆଜିର ନୁହଁ। 1936ରୁ ଓଡ଼ିଆ ସିନେମା ଆରମ୍ଭ ହେଲାଣି। କିନ୍ତୁ ରାଷ୍ଟ୍ରୀୟ ସ୍ତରରେ ଯୋଉଟାକି ମୁଁ ଏଜ୍ ଏ ହୋଲ୍ ଆମେ ଡିସ୍କସନ୍ ବର୍ତ୍ତମାନ କଲେ ଯେ ଆମର ଓଡ଼ିଶା ରାଜ୍ୟ କେମିତି ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବ, ଠିକ୍ ସେମିତି ଓଡ଼ିଆ ସିନେମାର ସ୍ଥିତି ରାଷ୍ଟ୍ରୀୟ ସ୍ତରରେ ନାହିଁ। ସେଥିପାଇଁ ମୁଁ ବି ଦାୟୀ। ମୁଁ ଆପଣଙ୍କୁ ଖାଲି ଦାୟୀ କରୁନି, ସେଥିପାଇଁ ମୁଁ ବି ଦାୟୀ। ଏଜ୍ ଏ ଫିଲ୍ମ ମେକର ମୁଁ ବି ଦାୟୀ। ଯେତେବେଳେ ମୁଁ ଯେଉଁ ବିଜନେସ୍ରେ ଅଛି, ଫିଲ୍ମ ବିଜନେସ୍ରେ କ'ଣ ହୁଏ, ଜଣେ ଭଲ କରିବାକୁ ଚେଷ୍ଟା କରୁଛି ଆଉ 10 ଜଣ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, କି 2 ଜଣ ଭଲ କରିବାକୁ ଚେଷ୍ଟା କରୁଛନ୍ତି, 10 ଜଣ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କର ଅଜାଣତରେ ସେ ଯେଉଁ ଖରାପ କରିବାକୁ ଚେଷ୍ଟା କରୁଛନ୍ତି, ମୁଁ କହୁନାହିଁ କି ସେମାନେ ଜାଣିକି ଖରାପ କରୁଛନ୍ତି, କିନ୍ତୁ ତାଙ୍କର ଅଜାଣତରେ ମେ ବି ତାଙ୍କର ଶିକ୍ଷାର ଅଭାବ ଥିବ କି ସେମାନଙ୍କୁ ପଇସା ଦରକାର ଅଛି ନା କ'ଣ ଅଛି, ସେମାନେ ନ ଜାଣିକି ବହୁତ ଫାଲତୁ ସିନେମା ଯେତେବେଳେ ବନଉଛନ୍ତି, ସେ ଭଲ ଦୁଇଟା ବି ସେଥିରେ ବଳି ପଡ଼ିଯାଉଛି। That is only reason ଯେ ଆପଣ ଯଦି ଗୋଟେ ରେଷ୍ଟୁରାଣ୍ଟ କରିଛନ୍ତି, ଭଲ ଖାଇବାକୁ ଦେଉଛନ୍ତି, ଆଉ ପାଖରେ ଯଦି ଗୋଟେ ରେଷ୍ଟୁରାଣ୍ଟ ଚଟପଟା ବନେଇକି ହଠାତ୍ ଆସିକି ବନେଇଲା ଆଉ ବେକାର ଖାଦ୍ୟ ଧୀରେ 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 ଦେଲା, ଆପଣ ନିଶ୍ଚୟ କହିବେ, ୟାର ଆମେ ଭଲ ବନଉଛୁ, ଏସବୁ ରେଷ୍ଟୁରାଣ୍ଟ ଗୁଡ଼ାକ ଅଯଥା ବିଜନେସ୍ କରୁଛନ୍ତି, 5 ଦିନ ପରେ ତ ବେକାର ହେଇଯିବ। ତ ସେଇଭଳିଆ କଥା, ମେ ବି ସେଇ ଭିତରୁ ଗୋଟେ ଅଧେ ଫିଲ୍ମ ଭଲ ହେଇଯାଉଛି। ଆଗରୁ ଯେମିତି କପି ହଉଥିଲା, ବର୍ତ୍ତମାନ କପି କମିଯାଇଛି କି କପିକୁ ନେଇକି ମୋର କିଛି ପ୍ରଶ୍ନ ବି କାହାକୁ ଉଠେଇବାର ନାହିଁ। କଥା ହେଲା ଯେ ଭଲ ମେକିଂ ଯେଉଁ ସମୟରେ ଇଣ୍ଟରନେଟ୍ ପିଲାଙ୍କ ହାତରେ ଅଛି, ଯୁବକମାନଙ୍କ ହାତରେ ଅଛି, ସେଇ ସମୟରେ ଯଦି ଆମେ ଫିଲ୍ମ ମେକିଂ କଥା ନ ଭାବିକି କେମିତି ଗୋଟେ ପ୍ରଡ୍ୟୁସରକୁ ପଟେଇକି ସିନେମା ଧରିକି ଆସିବା, ସିନେମା ବନେଇଦେବା, ଫ୍ଲପ୍ ହେଇଗଲେ ଆଉ ଗୋଟେ ପ୍ରଡ୍ୟୁସରକୁ ପଟେଇବା, ଏଇ ଚିନ୍ତାଧାରାରେ ଥିବା ଡାଇରେକ୍ଟରମାନଙ୍କୁ ମୁଁ କେବଳ ଗାଳି ଦିଏ। ଅନ୍ୟଥା ଚେଷ୍ଟା କରୁଥିବା ନିର୍ଦ୍ଦେଶକ ଯେଉଁମାନେ ଅତି କମରେ ଚେଷ୍ଟା କରୁଛନ୍ତି ତାଙ୍କର ଫିଲ୍ମ ଚାଲୁ କି ନ ଚାଲୁ, ସେମାନଙ୍କୁ ମୁଁ ବହୁତ ସପୋର୍ଟ କରେ।
ନାଇଁ ମନୋଜ ବାବୁ, ଆପଣ ଯଦି ସବୁ ପ୍ରସଙ୍ଗର ଠିକାଦାର ନିଜେ ପାଲଟି ଯିବେ, ଆପଣ କହିବେ ସିନେମା ଇଣ୍ଡଷ୍ଟ୍ରିରେ କିଏ ଯଦି କପି ଫିଲ୍ମ କରୁଛି ତା ଉପରେ ପ୍ରଶ୍ନ ଉଠେଇବେ, କିଏ ଯଦି ଟାଇଟେଲ କିଛି ଅଲଗା ରହୁଛି, ଯେମିତି ଆପଣ ରାଣ୍ଡିପୁଅ ଅନନ୍ତାକୁ ନେଇକି ପ୍ରଶ୍ନ ଉଠେଇଲେ, ଏହାକୁ ନେଇକି ବଡ଼ ବିବାଦ ତିଆରି ହେଲା। ଆପଣ କହିଲେ ଦମନ ଟୁ ପରବ ଭଲ, ଆପଣ ନିଜେ ସାର୍ଟିଫିକେଟ ଦଉଛନ୍ତି, ଏହାକୁ ନେଇକି ଏକ ବିବାଦ ତିଆରି ହେଉଛି ଲୋକଙ୍କ ଭିତରେ, ଆପଣଙ୍କ ଇଣ୍ଡଷ୍ଟ୍ରିର ଆପଣମାନଙ୍କ ଯେଉଁମାନେ ଅଭିନେତା ଅଛନ୍ତି ତାଙ୍କ ଭିତରେ ବିବାଦ ତିଆରି ହେଉଛି। ଆପଣ ସାର୍ଟିଫିକେଟ ଦେବା ଆରମ୍ଭ କରିଛନ୍ତି। ଆପଣ ଓଡ଼ିଶାରେ ମଧ୍ୟ ଆପଣ କହୁଛନ୍ତି ଯେ ବିଭାଜନ ହେବା ଦରକାର, ଇଏ ବି ଗୋଟେ ପ୍ରକାରର ସାର୍ଟିଫିକେଟ। ଇଏ ଅଧିକ ବିବାଦୀୟ ହେବା ଦ୍ୱାରା ମନୋଜ ମିଶ୍ରଙ୍କୁ ନେଇକି ଯୋଉ ରେସ୍ପେକ୍ଟ ଲୋକଙ୍କ ଭିତରେ ଅଛି ସେ କମୁନି?
ନାଇଁ, ଆପଣ ମୋ ସହିତ ଯଦି ଟ୍ରାଭେଲ କରିବେ ଜାଣିପାରିବେ ଯେ ମୋ ପାଇଁ ସାଧାରଣ ଲୋକଙ୍କର ରେସ୍ପେକ୍ଟ ତ ମୁଁ କହିବିନି, ଭଲ ପାଇବା ଏତେ ବଢ଼ିଛି ଯେ ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି। ବହୁତ ଛୋଟ ଛୋଟ ଏକ୍ଜାମ୍ପଲ୍ ଅଛି। କିଛି କିଛି ରେଷ୍ଟୁରାଣ୍ଟରେ ଖାଇବା ପଇସା ନେଉନାହାନ୍ତି, କିଛି କିଛି କଫି ସପ୍ରେ କଫି ପିଇଲା ପରେ କହୁଛନ୍ତି, ଭାଇ ଆପଣ ଆମ ପାଇଁ କଥା କହୁଛନ୍ତି, ଆପଣ ଆମର ଆୱାଜ।
ନା ଆପଣ ଚର୍ଚ୍ଚାରେ ଅଛନ୍ତି ବୋଲି
ନା, ନା, ମୁଁ ସେମାନଙ୍କ ଆଖିରେ ସେ ଖୁସି, ଆଖିରେ ସେ କଷ୍ଟ ଦେଖିଛି। ମୁଁ ଯଦି କହୁଛି ଯେ ଭବାନୀପାଟଣାର ହସ୍ପିଟାଲ ନାହିଁ, ତାହେଲେ ସେ ଅଞ୍ଚଳରେ ଲୋକମାନେ ଯେଉଁମାନଙ୍କୁ ଏ ଫ୍ୟାସିଲିଟି ମିଳିନି ସେମାନଙ୍କୁ ତ ନିଶ୍ଚୟ ଲାଗୁଥିବ ଯେ ଆମ ପାଇଁ କେହି ତ ଜଣେ ଅଛି ଯିଏ କହୁଛି। ଯେତେବେଳେ ମୁଁ କହୁଛି ଯେ ରାୟଗଡ଼ାରୁ ଯାଉଛନ୍ତି ଭାଇଜାକ, ସେତେବେଳେ ରାୟଗଡ଼ା ଅଞ୍ଚଳର ଲୋକ ତ କହୁଥିବେ ଆଜ୍ଞା। ଯେତେବେଳେ ମୁଁ କହୁଛି ଯେ ଆମର ବାଲଡା କେଭ୍ ଗୋଟେ ଟୁରିଷ୍ଟ ପ୍ଲେସ୍ ହେବା କଥା, ସେ ଅଞ୍ଚଳର ଲୋକ କହୁନଥିବେ?
କିନ୍ତୁ ଆପଣ କହୁନାହାନ୍ତି ସେଠି ହସ୍ପିଟାଲ ହବା ଦରକାର?
ହଁ, ମୁଁ କହୁଛି ନା।
ଆପଣ କହୁଛନ୍ତି ବିଭାଜନ ହେଇଯା, କ୍ୟାପିଟାଲ କରିଦିଆଯିବ।
ବିଭାଜନ ହେଇଯିବ, ମୋର କେବଳ ସେଇ କଥାଟା ହାଇଲାଇଟ୍ ହେଉଛି। ମୁଁ କହୁଛି ଦେଖନ୍ତୁ, ମୁଁ କହିଦେଲେ ତ ହଉନି ନା। ବହୁତ ଲୋକ ଡିମାଣ୍ଡ କରିଥିବେ, ମୁଁ କ'ଣ ମୁଁ ଜାଣିଛି ବହୁତ ଜଣ ଡିମାଣ୍ଡ ବହୁତ କଥା କରିଛନ୍ତି, କିଛି ହେଇନାହିଁ। ମୁଁ ସେଥିପାଇଁ ଅଲ୍ଟିମେଟ୍ କରିଦେଉଛି। ମୁଁ କହୁଛି ଯେ ଯଦି କରିପାରୁନ, ଯଦି ଆପଣଙ୍କୁ ଲାଗୁଛି ଯେ ଏଠି ସବୁ ସୁବିଧା ହେଇପାରିବନି, ଆପଣ ଗୋଟେ ଗୋଟେ କ୍ଲାସରୁମ୍ ମୁଁ ଦେଖିଛି ଆଜ୍ଞା ପଶ୍ଚିମ ଓଡ଼ିଶାରେ, ଯେଉଁଠି ଗୋଟେ ଗୋଟେ କ୍ଲାସରୁମ୍ରେ ତିନି ତିନିଟା କ୍ଲାସ୍ ପାଠ ପଢ଼ା ହୁଏ। ଏଇ ଛୋଟିଆ ରୁମ୍ଟାକରେ କେମିତି ଗୋଟେ ପାଠ ପଢ଼ିବ ପିଲା? କ୍ଲାସ୍ 5, 6, 7 ଗୋଟିଏ ରୁମ୍ ଭିତରେ ବସିଥିବେ। ଆପଣ ଏମିତି ସ୍କୁଲ ଦେଖିଛନ୍ତି?
ନାଇଁ ମନୋଜ, ଆପଣ ଯାହା କହୁଛନ୍ତି ବୋଧହୁଏ ଆପଣଙ୍କ ପାଇଁ ବହୁତ ସରଳ ହେଇପାରେ, କିନ୍ତୁ ଇଏ ରାଜନୈତିକ ସ୍ତରରେ ଏକ ପଲିଟିକାଲ ଗେମିଂ ବୋଲି କୁହାଯିବ। ଆପଣ ଯାହା କହୁଛନ୍ତି ଓଡ଼ିଶାକୁ ବିଭାଜନ, ଓଡ଼ିଶାକୁ ଅଲଗା କରିଦିଆଯିବା ଏବଂ ପଶ୍ଚିମାଞ୍ଚଳରେ ଥିବା ଯେଉଁମାନେ ରାଜନୀତିକ ରୋଟି ସେକୁଛନ୍ତି, ତାର ରାଜନୀତିକ ଫାଇଦା ନେବା। ଯେମିତି ଆପଣଙ୍କୁ 2.5 ଲକ୍ଷ ଭୋଟ ଗୋଟିଏ ପ୍ରସଙ୍ଗରେ ମିଳିଗଲା। ଏ ପ୍ରସଙ୍ଗ ବୋଧହୁଏ ଆଗକୁ ଯାଇଥିଲେ ଆପଣ ସେଠି ଆପଣ ନିର୍ବାଚନ ଜିତି ବି ମଧ୍ୟ ଯାଇଥାନ୍ତେ। ଇଏ ହେଉଛି ରାଜନୀତିକ ଫାଇଦା ପାଇଁ ରୋଟି ସେକାଯାଏ ଲୋକମାନଙ୍କ ପ୍ରସଙ୍ଗକୁ ନେଇକି, ଲୋକମାନଙ୍କ ଇମୋସନକୁ ନେଇକି।
ହଁ, ଆପଣ ଠିକ କହୁଛନ୍ତି। ମେ ବି ମୋ ପାଇଁ ଅନ୍ୟ କିଏ ସେ ଫାଇଦା ଉଠେଇ ପାରେ, କିନ୍ତୁ ମୁଁ ଆପଣଙ୍କୁ ଏବେ ବି କହୁଛି ଯେ ମୁଁ ଏବେ କିଛି ଦିନ ତଳେ ମୁଁ ଭାବୁଥିଲି ଯେ ମୁଁ ସମସ୍ତଙ୍କ ପାଇଁ ସ୍ୱର ହେବି। ମୋ ପାଇଁ ଖାଲି ବଲାଙ୍ଗୀର କି ଖାଲି ସମ୍ବଲପୁର କି ଖାଲି ବାରିପଦା କି ଖାଲି କୋରାପୁଟ ଗୋଟିଏ ଜାଗା ନୁହେଁ ଯେଉଁଠୁ ମୁଁ ଠିଆ ହେବାକୁ ଚାହିଁବି। ଆପଣଙ୍କୁ ଆଜି କହୁଛି, ଏଇଟା ମୋ ମନ ଭିତରର କଥା। ମୁଁ ଚାହିଁବି ମୁଁ ଲୋକଙ୍କର ଆୱାଜ ହେବା ପାଇଁ। ମୋ ପାଇଁ ଇଲେକ୍ସନରେ ଠିଆ ହେଇକି ଜିତିଯିବାଟା ବହୁତ ଇମ୍ପୋର୍ଟାଣ୍ଟ ନୁହଁ। ମୋ ପାଇଁ ଇଲେକ୍ସନରେ ନ ଉଠିକି ବି ଯଦି ମୋର ଆୱାଜ ପହଞ୍ଚିକି ଯଦି ସେ କାମ ଗୁଡ଼ାକ ହେଇପାରିବ, ତାହେଲେ ମୁଁ ତାଠୁ ବେଶୀ ଖୁସି ହେବି। ବିଶ୍ୱାସ କରନ୍ତୁ ଏଇ କଥାଟା ଯେ ମୁଁ ଯଦି ଆୱାଜ ଉଠେଇକି ବାରିପଦାରେ ଗୋଟେ ବହୁତ ବଢ଼ିଆ ଅଡିଟୋରିୟମ କରେଇ ଦେଇପାରିବି, ଡ୍ରାମା ଯେଉଁଠି ହେବ, ଯେଉଁଠୁ ଆମର ଏତେ ବଡ଼ ବଡ଼ ଆର୍ଟିଷ୍ଟ ଆସିଛନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ସେଇ ଅଞ୍ଚଳରେ ଡ୍ରାମାର ବହୁତ କଲଚର ବହୁତ ବଢ଼ିଆ ଅଛି। ସେଠି ଯଦି ଗୋଟେ ରବୀନ୍ଦ୍ର ଭବନ ଭଳିଆ ଗୋଟେ ଯଦି ବହୁତ ବଢ଼ିଆ ଯଦି ଗୋଟେ ଅଡିଟୋରିୟମ ହେଇପାରିବ, ମୁଁ ଯଦି ଆୱାଜ ଉଠେଇଲି, ତାହେଲେ ସେଠିକାର ଆର୍ଟିଷ୍ଟ ମାନେ ଖୁସି ହେବେ। ମୁଁ ଯଦି ଦାଦନ କଥା କହିକି ଯଦି ଦାଦନ ସମସ୍ୟାକୁ 10% ବି ଦୂର କରିଦେଇ ପାରିଲି, ତାହେଲେ ମୋର ଏମପି ହେଇକି ଉଠିକି ଜିତିକି କରିକି କିଛି ମୋ ପାଇଁ ସେତିକି ମୂଲ୍ୟ ନୁହଁ। ମୋ ପାଇଁ ଯଦି ମୁଁ ଆୱାଜ ହେଇକି ରହିପାରିବି ସବୁଦିନ ପାଇଁ, ତାହେଲେ ମୋ ପାଇଁ ସେଇଟା ବେଶୀ ଇମ୍ପୋର୍ଟାଣ୍ଟ।
ଆପଣ ଯେତେବେଳେ ସମ୍ବଲପୁରର କଳାକାରମାନଙ୍କ ପାଇଁ ସ୍ୱର ଉଠେଇଲେ, ମାଇଣ୍ଡ ଗେମ୍ ଫିଲ୍ମକୁ ନେଇକି ଯେତେବେଳେ ବିବାଦ ତିଆରି ହେଲା, ଦୁଇ ଦୁଇଟି ଭାଷାରେ ସେ ଫିଲ୍ମ ହେଲା, ଗୋଟେ ଓଡ଼ିଆ ଆଉ ଗୋଟେ ସମ୍ବଲପୁରୀ ଭାଷାରେ, ସେଠି ଆପଣ ସମ୍ବଲପୁର କଳାକାର ମଧ୍ୟ ମାନେ ଆପଣଙ୍କୁ ବିରୋଧ କରୁଥିଲେ, କ'ଣ ପାଇଁ, ଯଦି ଆପଣ ତାଙ୍କ ସ୍ୱାର୍ଥ କଥା କହୁଛନ୍ତି?
ନାଇଁ, ସମ୍ବଲପୁରୀ କଳାକାର ତ କିଏ ବିରୋଧ କରିନଥିଲେ।
ସେଠି ଅନେକ କଳାକାର ଗଣମାଧ୍ୟମରେ ଆପଣଙ୍କୁ ଖୋଲାଖୋଲି ବିରୋଧ କରୁଥିଲେ, ବୟାନବାଜି କରୁଥିଲେ।
ନାଇଁ, ସେଇଟା ଗୋଟେ ପଲିଟିକାଲ ଗେମ୍ ଆକ୍ଚୁଆଲି। ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଗୋଟେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଛି, ଆପଣ ଜାଣିଥିବେ କାହିଁକି ଅଛି। Because ପଶ୍ଚିମ ଓଡ଼ିଶା ଯେହେତୁ ବିକାଶ କରିନାହିଁ, ବର୍ତ୍ତମାନ କ'ଣ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁ ହେଉଛି ହେଲା। ତ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ହେଡ୍ ଅଫିସ୍ ହେଉଛି ଭୁବନେଶ୍ୱରରେ। ଆଜି ଯାଏ ପଶ୍ଚିମ ଓଡ଼ିଶାରେ କେଉଁଠି ହେଇଛି? ହେଇପାରୁନି। ମଝିରେ ଡିସାଇଡ୍ ହେଲା ଯେ ଏମ୍ସ ହେବ, ମଝିରେ ଡିସାଇଡ୍ ହେଲା ଯେ ହାଇକୋର୍ଟ ପାଇଁ ଲଢ଼େଇ ହେଲା ବଲାଙ୍ଗୀର ଆଉ ସମ୍ବଲପୁର ପାଇଁ। ମୁଁ ଏସବୁ ରାଜନୀତି ଭିତରକୁ ଯାଇନଥିଲି ହେଲା। ମୁଁ ଜାଣିନାହିଁ ଯେ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଭାଷାକୁ କୋଶଳୀ କହନ୍ତିନି, ଆଉ ସମ୍ବଲପୁରକୁ ଛାଡ଼ିକି ପୁରା ପଶ୍ଚିମ ଓଡ଼ିଶାରେ ସେଇ ଭାଷାକୁ କୋଶଳୀ କହନ୍ତି। ଏଇଟା ମୁଁ ଜାଣିନଥିଲି। ମୋ ପାଇଁ କୋଶଳୀ ସମ୍ବଲପୁରୀ ଗୋଟିଏ, that is ପଶ୍ଚିମ ଓଡ଼ିଶାର ଭାଷା, ସମ୍ବଲପୁରୀ ଭାଷା, ଯେଉଁଟାକୁ ମୁଁ ସମ୍ବଲପୁରୀ କହେ, ବଲାଙ୍ଗୀରର ଲୋକ କୋଶଳୀ କହନ୍ତି, ସମ୍ବଲପୁରର ଲୋକ ସମ୍ବଲପୁରୀ କହନ୍ତି। ମୁଁ ଯେତେବେଳେ କୋଶଳୀ କହିଲି, ସେଇ ସମୟରେ ତାଙ୍କୁ ଭଡ଼କେଇକି, this is the ରାଜନୀତି, because ଆପଣ ଯଦି ମୋ ଏଗେନଷ୍ଟ କାହାକୁ ନ ଭଡ଼କେଇବେ, ତାହେଲେ ମୋର ପାୱାରଟା କମ୍ କେମିତି ହେବ? ପାୱାର ଇନ୍ the sense ମୋର, ମୁଁ ସେ ପାୱାର କଥା କହୁନି, ମୁଁ ଯେଉଁ ଏକତାଟା ସୃଷ୍ଟି କରୁଛି ସାରା ଓଡ଼ିଶା ଭିତରେ। ଏବେ କ'ଣ ମୁଁ ଭାଙ୍ଗି ଦେବାକୁ ଚାହୁଁଛି କହିକି ମୋତେ କିଛି ଲୋକ ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାଠୁ ଅଲଗା କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ବର୍ତ୍ତମାନ ଆପଣ ମୋ ସାଙ୍ଗରେ ଚାଲନ୍ତୁ ବୁଲିବାକୁ, ଦେଖିବେ ମୋତେ କେତେ ଭଲ ପାଇବା ଅଛି ମୟୂରଭଞ୍ଜରେ, କେତେ ଭଲ ପାଇବା ଅଛି କେଉଁଝରରେ, କେତେ। କାଲି ମୁଁ ପୁରୀର ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଗେଷ୍ଟ ହେଇକି ଯାଇଥିଲି। ଆଶ୍ଚର୍ଯ୍ୟ ହେଇଯିବେ ଆପଣ ସେଠି ଦେଖିକି, ପିଲାମାନଙ୍କର ଯେଉଁ ରେସ୍ପନ୍ସ ମୋ ପ୍ରତି ଥିଲା। ସମସ୍ତେ ଜାଣିଛନ୍ତି ଯେ ମୁଁ ଯାହା କହୁଛି ରାଇଟ୍ କଥା କହୁଛି। ସେଇ ସମୟରେ କିଛି ସମ୍ବଲପୁରର କଳାକାରମାନଙ୍କୁ ନେଇକି ଜବରଦସ୍ତି ଭଡ଼କେଇକି ମୋ ଏଗେନଷ୍ଟରେ ବୟାନବାଜି କରିଥିଲେ।